ନମସ୍କାର ଦର୍ଶକ ବନ୍ଧୁ, 27 ତାରିଖ ସୋମବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏନେଇ କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ମହିଳାଙ୍କର ବିକାଶ ପାଇଁ ସୁଭଦ୍ରା ଯୋଜନା ଏଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ କଦାଚିତ୍ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ ନାହିଁ। ସର୍ଭେ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା ଆଉ ଏକ ଖବରକୁ। ଘରେ ବସି ମିଳିବ ମାସକୁ 7000, ସରକାରଙ୍କର ଦମଦାର ସ୍କିମ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଏକ ବଡ଼ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ବୀମା ସଖୀ ଯୋଜନା, ଯାହାକି ଏଲ୍ଆଇସି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେବ। ଏହା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳା ଲାଭ ଉଠାଇ ପାରିବେ। ଦଶମ ପାସ୍ କରିଥିବା ମହିଳାଙ୍କୁ ଏଥିରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏବେ ଆସିବା ପରବର୍ତ୍ତୀ ଖବରକୁ। କରୋନା ପାଇଁ ଚୀନ ଦାୟୀ। ଆମେରିକାରେ ବିଦାୟୀ ବାଇଡେନ୍ ପ୍ରଶାସନ ସମୟରେ କୋଭିଡ ସମ୍ପର୍କରେ ସିଆଇଏ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ କୁହାଯାଇଥିଲା ଯେ କରୋନା ଭାଇରସ ଚୀନରୁ ଆରମ୍ଭ ହୋଇଥିଲା। ଏବେ ନୂତନ ରିପୋର୍ଟରେ ଆମେରିକାର ଗୁଇନ୍ଦା ବିଭାଗ ବିଶ୍ୱାସ କରୁଛି ଯେ ଭାଇରସ ପ୍ରାକୃତିକ ଭାବରେ ଆସିନାହିଁ, ବରଂ ଏକ ଲ୍ୟାବ୍ରୁ ଆସିଛି। କିନ୍ତୁ ଏଜେନ୍ସି ନିଜସ୍ୱ ରିପୋର୍ଟର ଫଳାଫଳ ଉପରେ ବହୁତ କମ୍ ଭରସା କରୁଥିବା ଦେଖାଯାଉଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ମଦୁଆଙ୍କ ପାଇଁ ବଢ଼ିଲା ଅଡୁଆ, କାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। ମଦ କମ୍ପାନୀଗୁଡ଼ିକର ଚାହିଦାକୁ ଆଧାର କରି ନିଆଯାଇଥିବା ନିଷ୍ପତ୍ତି ପରେ କେରଳରେ ଭାରତରେ ନିର୍ମିତ ବିଦେଶୀ ମଦ, ବିୟର ଏବଂ ମଦ ଦର ବୃଦ୍ଧି କରାଯାଇଛି। ଦରରେ ହାରାହାରି ବୃଦ୍ଧି 10% ପର୍ଯ୍ୟନ୍ତ ରହିଥିବା ବେଳେ ବିଭିନ୍ନ ବ୍ରାଣ୍ଡର ଦର 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏବେ ଆସିବା ଆଉ ଏକ ଖବରକୁ। ପୁଣି ବଢ଼ିଲା ରିଚାର୍ଜ ଦାମ। ଡାଟା ନଥିବା ପ୍ୟାକ୍ ଶସ୍ତା କରିବା ଉପରେ ଫୋକସ୍ କରୁଛି ଟ୍ରାଇ। ଏହାକୁ ନେଇ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ଏହାକୁ ନେଇ ଟେଲିକମ୍ କମ୍ପାନୀଗୁଡ଼ିକ ମାନୁନାହାନ୍ତି। ବର୍ଦ୍ଧିତ ଟାରିଫ ଅନୁସାରେ ଏୟାରଟେଲ୍ ନିଜର ରିଚାର୍ଜ ପ୍ଲାନ୍ଗୁଡ଼ିକରେ 10ରୁ 12% ବୃଦ୍ଧି କରିଛି। ଫଳରେ ପୂର୍ବରୁ ଯେଉଁ 6 ଜିବି ଡାଟା ପାଇଁ 509 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଏଥିପାଇଁ ଏବେ 559 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମିଶନ ଶକ୍ତି ପାଇଁ ଗାଇଡଲାଇନ୍। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଏବଂ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲାସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ। ଏବେ ଆସିବା ଆଉ ଏକ ଖବରକୁ। ନିଆଁ ଲଗାଇଛି ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ପାଇଁ ଜାଗା ଜାଗାରେ ତେଜିଲାଣି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେଣି ଉପଭୋକ୍ତା। ପ୍ରଥମେ ବାଧ୍ୟ କରାଯାଇ ସ୍ମାର୍ଟ ମିଟର ଲଗାଯାଉଛି, ଆଉ ଲାଗିଗଲା ପରେ ଦେଢ଼ ଗୁଣା ବଢ଼ିଯାଉଛି ବିଜୁଳି ବିଲ୍। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏଭଳି କିଛି ଅଭିଯୋଗ, ଯାହାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପଭୋକ୍ତାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ମଣ୍ଡିରେ କାନ୍ଦୁଛି ଚାଷୀ। ସବୁଠି କଟନୀ ଛଟନୀ, କଟନୀ ଛଟନୀ, ଏଫଏକ୍ୟୁ ଆଳ, ୟାକୁ ନେଇ ମଣ୍ଡିରେ ଛଟପଟ ହେଉଛନ୍ତି ଚାଷୀ। କେଉଁଠି ମିଲର୍ସ ଧାନ ଉଠାଉନଥିବାରୁ ଚାଷୀ ଶୀତ କାକରେ ପଡ଼ିଛି ତ ପୁଣି କେଉଁଠି ରାତାରାତି ମଣ୍ଡି ସ୍ଥାନାନ୍ତର ନିଷ୍ପତ୍ତିର ପ୍ରତିବାଦରେ ଅନ୍ନଦାତା ରାସ୍ତାରେ ଧାନ ପୋଡ଼ି ପ୍ରତିବାଦ କଲାଣି। ଆଉ ଏସବୁ ଭିତରେ ସମବାୟ ମନ୍ତ୍ରୀ ମଣ୍ଡି ଅବ୍ୟବସ୍ଥାକୁ ସ୍ୱୀକାର କରିଥିବା ବେଳେ ଏଥିପାଇଁ ଦୋଷ ଅଦିନିଆ ବର୍ଷା ଏବଂ ମିଲର୍ସକୁ ଦେଇଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। କୁହୁଡ଼ି ନେଇ 15 ଜିଲ୍ଲାକୁ ସତର୍କତା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ସକାଳୁ ସକାଳୁ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ କୁହୁଡ଼ି ଦେଖାଦେଇଛି। କେତେକ ଅଞ୍ଚଳରେ ଗତ ରାତିରୁ ହିଁ କୁହୁଡ଼ି ମାଡ଼ି ଆସିଥିଲା। ପାହାଡ଼ିଆ ଅଞ୍ଚଳରେ ଜିରୋ ଭିଜିବିଲିଟି ଯୋଗୁଁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।